ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାର ଯୋଉଠି ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ସବୁବେଳେ ଗୁଡ଼୍ ମର୍ଣ୍ଣିଂ କହିକି ମୋର ଅଭ୍ୟାସ ହେଇଗଲାଣି। ମୋର ଗୁଡ଼୍ ମର୍ଣ୍ଣିଂ ହିଁ ପ୍ରଥମେ ପାଟିରୁ ବାହାରି ପଡ଼ୁଛି। କେବେ ଗୁଡ଼୍ ଇଭିନିଂ କିଛି ବାହାରୁନି, ଆଉ ଯାହା ବି ହେଲେ କିଛି ବି ବାହାରୁନି, ଖାଲି ଗୁଡ଼୍ ମର୍ଣ୍ଣିଂ ହିଁ ବାହାରି ପଡ଼ୁଛି। ତ ସେଇଥିପାଇଁ ମୋତେ ହସ ଲାଗିଲା। ତ ହଉ, ତ ସାଙ୍ଗମାନେ ଚାଲନ୍ତୁ ଆଜି ସନ୍ଧ୍ୟାରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବିଲକୁଲ ବି ରେଡ଼ି ହେଇଯାଇଛି ପୁରା ବଢ଼ିଆ ସେ। ଆଉ କାରଣ ରାତିରେ ମୋତେ ବାଇକ୍ରେ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଭୋଜି ପାଇଁ। ତ ମୁଁ ଆଣିଥିଲି, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ଗିଫ୍ଟ ଆଣିଥିଲି, ତ ପାଉଁଜି ଆଣିଥିଲି। ତ ସେଇଠି ସେଇ ଭୋଜିକି ଯିବୁ। ସେ ଆକ୍ଚୁଆଲି ହେଉଛନ୍ତି କ'ଣ ନା ମୋ ଦେଢ଼ଶୁର ଯେଉଁ ଆସୁଛନ୍ତି, ଦେଢ଼ଶୁର ଯାହା ଆସୁଛନ୍ତି ସବୁବେଳେ, ଆପଣ ତାଙ୍କୁ ବ୍ଲଗ୍ରେ ଦେଖିଥିବେ ପୁରୁଣା ବ୍ଲଗ୍ରେ। ତ ସିଏ ହେଉଛନ୍ତି ତାଙ୍କ ଶଳାର ବାହାଘର। ତ ସେ ଡାକିଛନ୍ତି ଆମକୁ। ଭାଇ ନାହାନ୍ତି, ଭାଇ ତାଙ୍କର ଗୋଟେ କାମରେ ଆଜି ବାହାରେ ଅଛନ୍ତି, ସେ ଯାଇପାରିବେନି। ତ ମୋତେ ଯିବାକୁ ପଡ଼ିବ ବବୁଲ ସହିତ। ବବୁଲକୁ କଲ୍ କରିଥିଲି, କହିଲି ତୁ ଆସେ, ସାଙ୍ଗ ହେଇକି ଟିକେ ମୋତେ ନେଇକି ଯିବୁ। ତ ସିଏ ଆସୁଛି, ତାପରେ ଆମେ ଭାଇ ଭଉଣୀ ସାଙ୍ଗ ହେଇକି ଯିବୁ। କିନ୍ତୁ ବାହାରିଲା ବେଳକୁ ଗୋଟେ ଘଟଣା ଘଟିଛି, ଯେଉଁଥିପାଇଁ କି ମୁଁ ଘରେ ହଲ ହଲ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି, କ'ଣ ଘଟିଛି।
ଆଉ ପକେଇବ।
ଆଉ ପକେଇଲାଣି, ଛେଚିଲାଣି ବର୍ଷା।
ଆଉ ପକେଇବ। ଭଲ ଅଛନ୍ତି ନା ଆପଣ?
ବର୍ଷା ଛେଚୁଛି, ବର୍ଷା ପୁରା ନିର୍ଧୁମ ଛେଚୁଛି।
ଶୋଇନି ତ।
ତ ବର୍ଷା ପୁରା ସାଉଣ୍ଡରୁ ଆପଣଙ୍କୁ ଶୁଭୁଥିବ, ବର୍ଷା ପୁରା ଜୋରରେ ଛେଚୁଛି। ଆଉ ରାମ ଟ୍ୟୁସନ୍ ଯାଇଛି, ରାମକୁ ଆସିଲେ ନେଇକି ଯିବି। ତ କେମିତି ଯିବୁ ମୁଁ କିଛି ବି ଜାଣିପାରୁନି। ତ ଏଠି ବସିଛି, ଆଉ ଏଇଠି ପାଉଁଜି ଦୁଇଟା ଯାଉଛି, ତାକୁ ପର୍ସରେ ରଖିଦେବି। ତ ବାହାରି ସାରିକି ବସିଛି। ଆଉ ବର୍ଷା ଏତେ ଜୋରରେ ହେଉଛି ସାଙ୍ଗମାନେ, କହିବା କଥା ନାହିଁ। ଆସନ୍ତୁ, ରାମ ଆସୁ, ବବୁଲୁ ଆସୁ, ତାପରେ ଛାଡ଼ୁଛି କି ନାହିଁ ଦେଖିବା, ତାପରେ କ'ଣ ହେଉଛି। ବୋଧେ ଲେଟ୍ ହେଇଯିବ ଯିବା ପାଇଁ। ମୋତେ ଭୟ ଲାଗୁଛି ଲେଟ୍ ହେଇଗଲେ ଯିବାକୁ ରାତିରେ କୁଆଡ଼େ। ମୋତେ ବାଇକ୍ରେ ଭାରି ଭୟ ଲାଗେ, କାହିଁକି କେଜାଣି ମୁଁ ନିଜେ ବି ଜାଣିନି। କାରଣ ନିଜକୁ ସେଫ୍ରେ ରଖିବା ପାଇଁ ହେଲେ ସବୁ ଜିନିଷଟା ନିଜକୁ ନଜର କରିବାକୁ ପଡ଼ିବ। ମୋତେ ବାଇକ୍ରେ ବି ସତରେ ରାତିରେ କୁଆଡ଼େ ଯିବାକୁ ବି ଭଲ ନୁହଁ। ଯଦି ଗ୍ରୁପ୍ ହେଇକି 3 4 ଜଣ 5 ଜଣ ଯାଉଛ ତାହେଲେ ଚଳିବ, କିନ୍ତୁ ସିଙ୍ଗିଲରେ ମୋତେ ବାଇକ୍ରେ ଯିବାକୁ କୁଆଡ଼େ ବି ଭଲ ନୁହଁ। ତ ବାଧ୍ୟରେ ବାହାରିଛି, କ'ଣ କରିବି, ଗାଡ଼ି ନାହିଁ, କାର୍ ନାହିଁ, ଭାଇ ନେଇକି ଯାଇଛନ୍ତି। ନହେଲେ ଆମେ କାର୍ରେ ଡ୍ରାଇଭରଙ୍କ ସହିତ ପଳେଇଥାନ୍ତୁ ସମସ୍ତେ। ବୋଉ ବାପା ସମସ୍ତେ ବାହାରିଥିଲେ ଯିବା ପାଇଁ, କିନ୍ତୁ କେହି ବି ଯାଇପାରିଲେନି, କାରଣ ଭାଇ କାର୍ ନେଇକି ପଳେଇଛନ୍ତି। ତ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ତ ସେ ଯାଇଛନ୍ତି ତାଙ୍କ କାମରେ, ଆଉ କ'ଣ କରିବା। ତ ସେଇଥିପାଇଁ ମୁଁ ବାହାରି ପଡ଼ିଛି ଏକୁଟିଆ ଯିବା ପାଇଁ। ଆଉ ମୁଁ କେମିତି ଦେଖାଯାଉଛି ଆପଣ ଏଇ ଚୁଡ଼ି ଦେଖନ୍ତୁ, ଏମିତି ଚୁଡ଼ି ପିନ୍ଧିଛି ଆଜି। ତ ମୋତେ ଚୁଡ଼ିଟା ଭଲ ଲାଗୁଛି ବେଶୀ। ତ କେମିତି ଦେଖାଯାଉଛି ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆମେ ଚାଲିଲୁ ଭୋଜିକି, ଆଉ ଯାଇକି ସେଇଠି ପୁଅ ବୋହୂଙ୍କୁ ଦେଖିବା, ଆଉ କେମିତି କ'ଣ ହେଉଛି ଦେଖିବା। ବାକି ତ ମ୍ୟୁଜିକ୍ ଏତେ ଲାଉଡ଼ ରହୁଛି, କିଛି ବି କରିହେଉନି। ଏତେ ସାଉଣ୍ଡରେ କିଛି ମୁଁ ତ ଭଏସ୍ ଦେଲେ ଆପଣଙ୍କୁ କିଛି ଶୁଭିବନି। ତ ହଉ, ତ ଯାଇକି ଦେଖିବା ପୁଅ ବୋହୂ କେମିତି ଦେଖାଯାଉଛନ୍ତି, କେମିତି ସଜ ହେଇଛନ୍ତି କ'ଣ ନାହିଁ। ତ ଆସୁ ବବୁଲ ଆସୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଆପଣ ବ୍ଲଗ୍ଟେ ରୁହନ୍ତୁ, ପୁରା ବ୍ଲଗ୍ଟିକି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ରାମ ରେଡ଼ି, ରାମ ଏକଦମ ରେଡ଼ି। ରାମ ଟିକେ ଅନେଇଲ, ଲୁକ୍ ଫାଣ୍ଟାଷ୍ଟିକ୍। ସେ କ'ଣ ହେଲା, କେମିତି ଭିଡ଼ା ହେଇ ଖୋଲା ହେଲା ଦେଖିଲେ?
ଖୋଲା ହେଲା।
ଖୋଲା ହେଲା।
ଠେକୁଆର ନାହିଁ ତ।
ଠେକୁଆ ତ, ହଁ ଠେକୁଆ ସବୁ ଏମିତି ହୁଅନ୍ତି। ଠେକୁଆ କେତେ ସୁନା ପିଲା ଜାଣିଛୁ ନା ତୁ? ତମେ ଠେକୁଆରେ ଯାଉନ,
ଆଉ ମୁଁ ଦୋଷ ଦଉଛି।
ଦୁଷ୍ଟ ଠେକୁଆରେ ଯାଉଛ।
ଆଉ ଠେକୁଆ ଦୋଷ ନା ନାଇଁ?
ଦେଖନ୍ତୁ ରାଜାର ଚାଲିଛି ସାଙ୍ଗମାନେ ପାଠ ପଢ଼ା। ରାଜା ରମୁ, ରମୁ ବିସ୍କେଟ ଖାଇଲ? ଖାଇଦିଅ ପୁଅ, ଖାଇ ଦେଇକି ପଢ଼ ବସିକି। ରାଜା ରମୁ ଚାଲିଛନ୍ତି ତାଙ୍କ ଟାସ୍କ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ ଆମ ନାନୀଙ୍କୁ
ମୋ ମୁଣ୍ଡରେ ଲୁଗାଟା ଦେଇନି, ରହ ଲୁଗାଟା ଦେଇନି।
ଦଉନ, ଆମ ନାନୀକି ଦେଖନ୍ତୁ, ଆଉ ଆମ ଝିଅ ସଞ୍ଜ ଦେଖାଯାଉଛନ୍ତି, ଆଉ କେତେ ପ୍ରିଟି ଦେଖାଯାଉଛନ୍ତି ଦେଖନ୍ତୁ। ଡ୍ରେସଟା କେତେ ବଢ଼ିଆ ସୁନ୍ଦର ହେଇଛି। ଆମେ ନାନୀ ମୁଁ ଯାଇକି ତାଙ୍କ ପାଇଁ ଡ୍ରେସଟା ଚଏସ୍ କରିଥିଲୁ। ତ ଦେଖନ୍ତୁ ଆମ ଝିଅ କେତେ ପ୍ରିଟି ଦେଖାଯାଉଛନ୍ତି। ଅନ୍ୟ ବୁଲିଲା ପଛପଟ ବୁଲୁନା।
ପଛଆଡୁ ବୁଲୁ ଝିଅ।
ତ ଦେଖନ୍ତୁ କେମିତି ଗଜରା ଲଗେଇଛନ୍ତି, ତ ବହୁତ ସୁନ୍ଦର ଦେଖନ୍ତୁ। ଆଉ ଆମ ସାନ କ୍ୟୁଟିକି ଦେଖ, ବୁଲ ବୁଲା ବୁଲା ବୁଲା। ତ ୟାଙ୍କ ଡ୍ରେସ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, କ୍ୟୁଟ୍ କ୍ୟୁଟ୍ ସବୁ। ଆଉ ୟାକୁ ତ ଦେଖିଥିଲେ, ଆଉ ଏଇଟା ମୋ ସାନ ସାନ ଭଉଣୀଟା।
ସିଟି ପିନ୍ଟା ଦେ, ମୋବାଇଲଟା ଦେ।
ଆଉ ଏଇ ଦେଖନ୍ତୁ ଦି ଝିଅଙ୍କ ଡ୍ରେସ୍ ଏଇଗୁଡ଼ା ସବୁ ଆମେ ସେତେବେଳେ ମାର୍କେଟିଂ କରି କିଣୁଥିଲୁ ନାନୀ ହେରିକା।
ସିଟି ନେଇ ବ୍ୟାଗଟା ଦେ। ନାଇଁ।
ତ ବହୁତ ସୁନ୍ଦର ହେଇଛି। ଚୁଇଁ, ତମ ଡ୍ରେସ୍ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ମୋତେ ମେହେନ୍ଦି କଲର୍ ସବୁଠୁ ପସନ୍ଦ ସତରେ ନାନୀ। ମୋତେ ଯେଉଁ ଯେତେ କଲର୍ ଅଛି ସବୁଠୁ ମେହେନ୍ଦି କଲର୍ ମୋତେ ପସନ୍ଦ। ତ ଏଇ ଦେଖନ୍ତୁ ଝିଅ କେତେ ଦେଖାଯାଉଛନ୍ତି ସୁନ୍ଦର। ତ ଚାଲନ୍ତୁ ଯିବା ସାଙ୍ଗମାନେ ପୁଅ ବୋହୂଙ୍କୁ ଦେଖିବାକୁ।
ଚାଲ ଚାଲ ଯିବା, ଚାଲ ଚାଲ। ରଖିଛ ଇଏ ଯୋଉ ସିଟି ପିନି।
ଆଜ୍ଞା।
ନା, ମୋ ପାଖେ ନାହିଁ।
ମୁଁ ତ ଏଠି ଥିବ ଯେ ତାର ଉପରେ ବଦଳୁଛନ୍ତି ଆଣିକି।
ମାଇଁ ଆଟାଚରେ ଥିବା ଆଣିଲାନି ପାଣି।
ମୁଁ ଟିକେ ମଝିରେ ଆସିଲି। ଏଇଠିକି ଆସ, ଆଉ ଟିକେ।
ଏଇ ପୁଅ, ମୋବାଇଲଟା ଦେଲୁ। କିଏ ମୋବାଇଲଟା ଦେ। ଏ ରାମକୁ ଡାକୁନୁ। ପୁଅ ଆସେ।
ଯାସ।
ଆସେ ଆସେ। ଆସ ତମେ ଆସ, ତିନି ଜଣ ଯାକ।
ସେପଟକୁ ଯା, ବାମପଟେ ଯାଉନୁ ସିଆଡ଼କୁ। ସିରିଏଲ ସୁଟିଂ ଭଳିଆ ଦେଖାଯାଉଛି। ସିରିଏଲ ସୁଟିଂ ଭଳିଆ ଦେଖାଯାଉଛି। କୋଉଟା ଏଥିରେ ସିରିଏଲ ସୁଟିଂ ଭଳିଆ। ସିରିଏଲ କ୍ୟାମେରା କେମିତି ଦେଖାଯାଉଛି।
ସାଙ୍ଗମାନେ, କ୍ୟୁଟ୍ ପରି କ୍ୟୁଟ୍ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମେକଅପ୍ ବହୁତ ବଢ଼ିଆ ହେଇଛନ୍ତି, ଘରେ ହେଇଛନ୍ତି ଆଉ କିନ୍ତୁ ପାର୍ଲର ଲୁକ୍ ହେଲା ଭଳିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏ ଭାଇ, ଏ ପାଖକୁ ଯା ଟିକେ। ଭାଇ ଷ୍ଟେଜରୁ ପଳଉଛି କ'ଣ ପାଇଁ? ହେଇ ଷ୍ଟେଜରେ ବସିବୁ ଆ ସଇଲା ଯାଏ। ଚାଲିଛି ଆମର ପୋଜ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଜ୍ ଦିଆଯାଉଛି। ମୁଁ ଆଗରୁ ମିସ୍ କରିଦେଲି ଆପଣଙ୍କୁ ଦେଖେଇବାକୁ। ମୁଁ ଏଠି ବସିକି ଏନ୍ଜୟ କରୁଛି ଫଟୋ ସୁଟ୍ର। ଚୁଇଁ, ତମକୁ କାହିଁ ହସ ଲାଗିଲା? ହସୁଛନ୍ତି, ତମେ କାହିଁ ହସିଲ? ଇସ୍ ବାବାରେ,
ହେଲା ହେଲା।
ହଁ, ପିକୁଲ ପିକୁଲ।
ପିକୁଲ ଛୋଟିଆ।
ମତେ ତାଙ୍କୁ ଲଭ୍ ହେଇଗଲା ତ ମୁଁ ସେଇଥିପାଇଁ ଅନେଇଛି ତାଙ୍କୁ।
ହେଲାନି।
ସିଏ ଟିକେ ଦୃଷ୍ଟିଟା ସାଦ ପକେଇଛନ୍ତି ଭାଇଙ୍କ ଆଡେ।
ମୋ ମାମା ଏଠି, ମୋ ନାନା ଏଠି।
ଏମା ବସିବିଲାନି।
ତୋ ମାମା ସିଏ ନୁହଁ, ତୋ ମାମା ଘରେ। ମୋବାଇଲଟା ଦେଲି।
ସେ ତୋ ମାମା ନା, ସେ ମୋ ମାଇଁ।
ଭୋଜନ ତ ଦେଖନ୍ତୁ, ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ ପୁରା ଧାଡ଼ି ହେଇକି। ଆଉ ଏପଟେ ଗୋଟେ ଝିଅଟି ବସିଛନ୍ତି, ଆଉ ଆମେ ଚୁଇଁ ଯାଇକି ସେପଟେ ଛୁଇଁ। ତ ସମସ୍ତେ ବସିକି ଖାଉଛୁ।
ପୁରା ମାଛ, ପୁରା ମାଛ ନା ଲାଞ୍ଜ, ମାଛ ଲାଞ୍ଜକୁ ମାଛ ପେଟି। ଖାଇଦେବ ଟିକେ ସାଙ୍ଗମାନେ, ପଳେଇବା ତାପରେ ଘରକୁ। ବବୁଲୁ ରାମ ଯାଇ ଖାଇକି ଉପରେ ବସିଲେଣି ଛାତ ଉପରେ ୱେଟ୍ କରିକି। ମୁଁ ଖାଇସାରିଲେ ଆମେ ପଳେଇବୁ ଘରକୁ। ତ ଟାଇମ୍ ଆସିକି ବାଜିବଣି 10ଟା ହେବନି ନା ଝିଅ? 10ଟା ପାଖାପାଖି ହେଇଗଲାଣି। ସାଙ୍ଗମାନେ, ଆମେ ଆସିକି ଘରେ, ଆମ ବୋଉ ଶୋଇନାହାନ୍ତି, ଏଇଠି ବସିଛନ୍ତି, ନିଦ ମାଡ଼ିବନି।
ନାଇଁ ପରା ଶୋଇଛନ୍ତି। ଏଇ ମତେ ସେ ଗୋଟେ ଫୋନ କରିକି କହିଦେଲା ବାବୁଲୁ ମରିଗଲା ବୋଲି।
ଚାଲିଗଲେ। ମୁଁ ବବୁଲୁକୁ ଗଲାବେଳେ କହିକି ଯାଉଥିଲି, କହିଲି ପୁଅ ଆମ ଗାଁରେ ଏମିତି ଗାଈ ଧକ୍କା ହେଇଯାଇଛି ଗାଡ଼ିରେ ଯେ ଏମିତି ହେଇଛି। ଭଗବାନ,
ସେ ଆଇସିୟୁରେ ହେଇଦିନ 3 ଦିନ ହେଲା ପଡ଼ିଥିଲା, ଆଇସିୟୁରେ ଦେଖିବାକୁ ଛାଡ଼ୁ ନଥିଲେ। ମୁଁ ଭାବୁଛି ହେଇଦିନ ସେ ମରିଯାଇଛି କି କଣ।
ନାଇଁ ନାଇଁ, ସେମିତି କରିବେନି ଡାକ୍ତର, ପୋଷ୍ଟମର୍ଟମରେ ବାହାରି ପଡ଼ିବନି। ସବୁଠି କ'ଣ କେଉଁ ଗୋଟେ କେସ୍ କେଉଁ ଯୁଗରେ କେଉଁଠି କେଉଁ ମେଡ଼ିକାଲ ହେଇଛି ବୋଲି କ'ଣ ସବୁ ମେଡ଼ିକାଲ ଏମିତି କରିବେ? ପୋଷ୍ଟମର୍ଟମରେ ଜଣାପଡ଼ିଯିବ ଟାଇମ୍ଟା ପରା କେତେ।
ହଁ,
ହଁ, ସେମିତି କରିବେନି ସବୁ ମେଡ଼ିକାଲ।
ଯେ କଣ ପୋଷ୍ଟମର୍ଟମ କରିବେ ତାକୁ?
ହଁ, କରିବେନି ଡେଟ୍ଟା କେମିତି ହେଲା ବୋଲି। ଇଏ ଯଦି ଘର ଲୋକ ଦାବି କରିବେ, କରିବେ, କେସ୍ କରିବେ। କେସ୍ କ'ଣ କରିବେ? ଗାଈ ତ ଧକ୍କା ହେଲା, ଗାଈ କାଁ ଗାଈ ନାଁରେ କେସ୍ କରିବେ? ଗାଡ଼ି ଧକ୍କା ହେଇଥିଲେ ଅଲଗା କଥା ହେଇଥାନ୍ତା।
କା ଗାଈ? ହଁ, କା ଗାଡ଼ି
ଭଗବାନ, ଛି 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 ଛି, କି ଭଗବାନ। ସାଙ୍ଗମାନେ, ଆମ ପଟେ ଏତେ ଡେଥ୍ ମଣିଷ ଶୁଣୁଛି ସବୁ, ବିଶ୍ୱାସ କରିବେ କି ନାହିଁ, ସବୁଦିନ ଡେଲି ଯାହାର ଯାହା ନାହିଁ ଖାଲି ହାଇବା ବାଡ଼ଉଛି, ନହେଲେ ଏମାନେ ଯାଇକି ବାଡ଼ଉଛନ୍ତି ଗାଡ଼ିରେ। କାଲି ଜଣେ ଆମ ଗାଁର ପଣ୍ଡାଳମର, ଆମ ପଡ଼ିଶା ଘର, ଏଜ୍ ଅଛି, ବୟସ ଅଛି ଜଣେ, ତାଙ୍କର ଡେଥ୍ ଆଜି ହେଇଗଲା। 3 ଦିନ ହେଲାଣି। ଗାଈ ଧକ୍କା ହେଇଥିଲା ତାଙ୍କ ଗାଡ଼ିରେ ଯେ ସେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ ଆଇସିୟୁରେ।
ଆଉ
ହେ ଭଗବାନ, ଏଇଥିରେ ଜୀବନ ଚାଲିଗଲା ନା।
ଖାଇବା ଥିଲା ଏତିକି ଯୋଡ଼ି ଅଛି, ଯୋଡ଼େଇଥିଲି।
ଛେ, ପେଟ ଭିତରେ କ'ଣ ହେଇଯାଉଛି ଭଗବାନ, ଶୁଣିକି ମନ ଦୁଃଖ।
ଗୋଟାକ ଖସି ପଡ଼ିଲା ପାଟିରୁ।
ନନା ସବୁ ଭୋଜି ଦଉଥିଲେ, ମାଛ ହେରିକା ସବୁ। ମୁଁ କହିଲି ତମେ କିଛି ଦିଅ ନା, ଟୋଟାଲି କୌଣସି ପ୍ରକାର ଜିନିଷ ମୋତେ ଦିଅ ନା, ମୁଁ ନେବିନି। ରାତିରେ ମୋତେ ଏକରେ ରାତିରେ ଭୋଜି ଆଣିବାକୁ ଭଲ ଲାଗୁଛି? କ'ଣ ହବ ଆଣିକି କିଏ ଖାଇବ?
ନାଇଁ, ରାତିରେ ନ ଆଣିଛୁ ଭଲ ହେଇଛି। ରାତି ପାଇଲେ ଆମର ଏକାଦଶୀ, ଖାଇବାକୁ କେହି ବାପା ଖାଇବେ କି ନ ଖାଇବେ ଜଣା ନାହିଁ।
ହଁ, କିଏ ଖାଇବ? କେହି ଖାଇବେନି।
କାହିଁ ଆଣିବୁ ସେମିତି କର ବୋଲି
ମୁଁ କହିଲି କାଲି ସକାଳେ ବ୍ରତ ଆମର, କାହିଁ ନେବି?
ଦରକାର ନାହିଁ ଆଉ ଏକାଦଶୀ।
ମନା କରିଦେଲି। ତ କାଲି ସକାଳେ ବ୍ରତ ଆଉ
ଆଜି ଖାଇ, ଆଜି ମୁଁ ଲୋଭରେ ଖାଇଛି, ଆଜି ଖାଇବା କଥା ନୁହେଁ।
ହଁ, ଖାଇବା କଥା ନୁହଁ।
ନା, ଦଶମୀରେ ଆଇଁଷ ଖାଇବା କଥା ନୁହେଁ।
ତ ନନା ସବୁ ଭୋଜି ଦଉଥିଲେ, କିଛି ଆଇଲେନି। ବୋଉ ଖାଲି ଫୋନ୍ କରିକି କହିଲେ କ୍ଷୀରି ଟିକେ ଆଣେ ବୋଲି, କ୍ଷୀରି ଖାଲି ଟିକେ ଦେଇ ଦେଇଛନ୍ତି। ଥୋଇଦିଅ ତାକୁ ନେଇକି ଗୋଟେ ଡିସ୍ରେ ଓଜାଡ଼ିକି, କି ଛୋଟ କ୍ଷୀର ବଡ଼ାଟା ଓଜାଡ଼ି ଥୋଇଦିଅ। ମୁଁ ଯାଏ ଧୁଆ ଧୁଇ ଯୋଉ କର, କ'ଣ ଗରମ ଲାଗୁଛି ଜାଣିଛ ନା ନାଇଁ? ମୁଣ୍ଡ ଫୁଣ୍ଡ ଗୁଡ଼ା କୁଣ୍ଡେଇ ହେଲାଣି ଝାଳ ହେଇକି, ଓଦା ହେଇକି।
ମୁଁ ବଡ଼ ଥକା ହେଇଯିବ ଖାଇଥିଲି।
କ'ଣ କରିବ ବୋଉ, କିଛି ମୁଣ୍ଡ ବାଡ଼େଇଲେ କିଛି ନାହିଁ, ଭେଣ୍ଡା ଭେଣ୍ଡା ଟଳି ପଡ଼ୁଛନ୍ତି।
ହୁଁ।
ଏଇଲୁ ଗୋଟେ ବବୁଲୁ ସାଙ୍ଗ ଗୋଟେ 70-80 ବର୍ଷର ଏଜ୍ର ବୟସ୍କ ଲୋକ ବୁଢ଼ୀଟିଏ ଡେଥ୍ ହେଇଗଲା ତାଙ୍କର ଯେ, କହୁଛି ଦିଦି ତା ମା 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ 2 ମାସ ତଳେ, ମରିଗଲେ। ମୁଁ କହିଲି ଗଲା, ଏତେ ଭେଣ୍ଡା ଗୁଡ଼ାକ ଚାଲି ଯାଉଛନ୍ତି, ଯାହା ଦୁଃଖ ଲାଗୁଛି। ପିଲା ଛୋଟ ପିଲା ଧରିକି କେମିତି ଚଳିବେ ଲୋକ?
ହୁଁ।
ଆଉ ସେ ବୁଢ଼ୀଟେ ଚାଲିଗଲେ ଯେ ଦୁଃଖ ଲାଗିବ।
ଆଉ ବିଚି, ଆଉ ବିଚି ଏଠି ଗଲା ମନାନୀ ଗଛ।
ଆଉ କେତେ ଛୋଟ ପିଲା। ମୁଁ କକା ଯୋଉ ମରିଗଲେ ମୁଁ କାନ୍ଦିଛି 3 ଦିନ, ମୋ ମୁଣ୍ଡ ଖାଲି କ'ଣ ହେଇଛି ଜାଣିଛ ନା? କାହିଁକି କହିଲ? ରାଜାରାମ ଦେଖୁଛି ନା ତାଙ୍କ ଛୁଆ ଗୁଡ଼ା, ରାଜାରାମ ସାଙ୍ଗର କେମିତି ଚଳିବେ? ଛେ, ଯାହା ହେଲା ମନ ଦୁଃଖ ଲାଗୁଛି। ଭାଇ ସାଙ୍ଗମାନେ ନାହାନ୍ତି ଘରେ, ରାଜାରାମ ସେ ଘରେ ପଡ଼ିକି ଫୋନ୍ ଚଲେଇଛନ୍ତି ତାଙ୍କର।
ସିଏ ଟଙ୍କା ଜମା
ତ ଚାଲିଲି, ତାଙ୍କୁ ଶୁଆଇବି, ଟିକେ ଫ୍ରେଶ୍ ହେଇଯିବି, କାରଣ କାଉଳି ଜୋରେ ଗରମ ଲାଗୁଛି। ଯେତେ ବର୍ଷା ହେଲେ କ'ଣ ହେବ, ଗରମ ପ୍ରବଳ ନା ବୋଉ?
ଗରମ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହିଯାଉଛି, ବାଏ ବାଏ।